ତତଲା ସହର ପାଲଟିଲା ଟିଟଲାଗଡ଼। ଟିଟଲାଗଡ଼ରେ ଆଜି ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଛି। ବଲାଙ୍ଗୀରରେ ମଧ୍ୟ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବୌଦ୍ଧରେ ଆଜି ବି ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ଝାରସୁଗୁଡ଼ାର ତାପମାତ୍ରା 44.9 ଡିଗ୍ରୀ ଥିବାବେଳେ ହୀରାକୁଦର ତାପମାତ୍ରା 44.7 ଡିଗ୍ରୀ ରହିଛି। ତିନିଟି ଜାଗାର ତାପମାତ୍ରା 45 ଡିଗ୍ରୀ ଛୁଇଁଥିବା ବେଳେ ନଅଟି ସ୍ଥାନର ତାପମାତ୍ରା 44 ଡିଗ୍ରୀ ଛୁଇଁଛି। ସେହିପରି 21ଟି ଜାଗାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତାପମାତ୍ରା ରେକର୍ଡ ପରେ ରେକର୍ଡ କରୁଥିବା ବେଳେ ପ୍ରଚଣ୍ଡ ତାତି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିଛି। ବୌଦ୍ଧ ଜିଲ୍ଲାରେ ଲଗାତାର ତୃତୀୟ ଦିନ ପାଇଁ ତାପମାତ୍ରା 45 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆସନ୍ତାକାଲିଠାରୁ 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତତଲା ସହର ପାଲଟିଲା ଟିଟଲାଗଡ଼। ଟିଟଲାଗଡ଼ରେ ଆଜି ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଛି। ବଲାଙ୍ଗୀରରେ ମଧ୍ୟ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବୌଦ୍ଧରେ ଆଜି ବି ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ଝାରସୁଗୁଡ଼ାର ତାପମାତ୍ରା 44.9 ଡିଗ୍ରୀ ଥିବାବେଳେ ହୀରାକୁଦର ତାପମାତ୍ରା 44.7 ଡିଗ୍ରୀ ରହିଛି। ତିନିଟି ଜାଗାର ତାପମାତ୍ରା 45 ଡିଗ୍ରୀ ଛୁଇଁଥିବା ବେଳେ ନଅଟି ସ୍ଥାନର ତାପମାତ୍ରା 44 ଡିଗ୍ରୀ ଛୁଇଁଛି। ସେହିପରି 21ଟି ଜାଗାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତାପମାତ୍ରା ରେକର୍ଡ ପରେ ରେକର୍ଡ କରୁଥିବା ବେଳେ ପ୍ରଚଣ୍ଡ ତାତି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିଛି। ବୌଦ୍ଧ ଜିଲ୍ଲାରେ ଲଗାତାର ତୃତୀୟ ଦିନ ପାଇଁ ତାପମାତ୍ରା 45 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆସନ୍ତାକାଲିଠାରୁ 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।